ଜମା ବି କାନ୍ଦୁନି, ସବୁ ଠିକ୍ ହେଇଯିବ। ଏବେ ଯାହା ବି ହବ ସବୁ ଭଲ ହବ ଜେଜେମା। ଆମ ଘର ସହିତ ଆଉ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଇଛି, ହେଲେ ତମେ ଆଉ ବ୍ୟସ୍ତ ହୁଅନି ଜେଜେମା। ଯେଉଁମାନେ ବି ଆମ ଘର ପ୍ରତି ଅନ୍ୟାୟ କରିଛନ୍ତି, ଆମ ଉପରେ ଉପହାସ କରିଛନ୍ତି, ସେମାନଙ୍କ ସମୟ ଏବେ ଆସୁଛି ଜେଜେମା। ଏ ସମୟ ରହିବ, ଏବେ ସେମାନେ କାନ୍ଦିବେ ଆଉ ଆମେ ହସିବା। ହଁ ଜେଜେମା, ଏବେ ସେ ସମୟ ଆସିଯାଇଛି।
ହଁ ରେ ମା, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ନାଟକ ଲୋକମାନଙ୍କ ସାମ୍ନାରେ କରାଯାଏ, କିନ୍ତୁ ଏଠି ତ କେହି ଜଣେ ହେଲେ ଲୋକ ନାହାନ୍ତି ନା। ଆଉ ଆମେ ବି ଏଠିକି ଆସିବାର ପ୍ଲାନ୍ ନଥିଲା କି ଆମେ ଏଠି ଅଛୁ ବୋଲି ସେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ସେ ଯେଉଁଭଳି ଭାବେ ତମ ମାମାଙ୍କ ସମାଧି ଆଗରେ କାନ୍ଦୁଥିଲେ, ଜଣେ ଫ୍ରଡ୍ ଲୋକ ସେମିତି କାହିଁକି କାନ୍ଦିବ? ତାଙ୍କ ଲୁହ ମୋତେ ମିଛ ଲାଗୁନଥିଲା ଆକାଂକ୍ଷା, ନିଶ୍ଚୟ କିଛି ଅଛି।
ତମେ ଯାହା ବି କୁହ ସମର, ଇଏ ମୋ ଭାଇ ହେଇନଥିବ। ମୁଁ କେବେ ବିଶ୍ୱାସ କରିପାରିବିନି ଇଏ ମୋ ଅକ୍ଷୟ ଭାଇ ହେଇଥିବ ବୋଲି। ତମେ ତମର ସେ ଫାଲତୁ କଥା ବନ୍ଦ କର।
ଓକେ, ଯାହା ତମ ଇଚ୍ଛା।
ଓକେ, ତମେ ଏବେ ଯାଅ, ତମକୁ ଯେଉଁ କାମ ଦେଇଛି ସେ କାମରେ ମନ ଦିଅ।
ଓକେ ଆକାଂକ୍ଷା।
ମତେ ତ ଲାଗୁଛି ମୋ ରଜଟା ଆଜି ପୁରା ବୋରିଂରେ ଯିବ।
ତାହେଲେ ଗୋଟେ କାମ କରିବା। ତତେ ଯଦି ରଜରେ ଏତେ ବୋର୍ ଲାଗୁଛି, ତାହେଲେ ଯାଇ ସପିଂ କରି ରଜକୁ ଇଣ୍ଟରେଷ୍ଟିଂ କରିଦେ।
Thank you ଭାଇ, I love you, I love you.
ଜେଜେମା, ଜେଜେମା, ମତେ ଚିହ୍ନି ପାରୁଛ ନା? ନା ଚିହ୍ନି ପାରୁନ? କ'ଣ ଆଖି ଖରାପ ନା ସ୍ମରଣ ଶକ୍ତି ଲୋପ ପାଇଯାଇଛି?
ତୁ ଆକାଂକ୍ଷା, ମୋ ନାତୁଣୀ, ମୋ ପାଖକୁ। ତୁ ମୋ ନାତୁଣୀ ମୋ ପାଖକୁ ଆସିଛୁ। ମା, ତୋ ଦେହ ଭଲ ଅଛି ତ?
ହଁ ଜେଜେମା, ମୁଁ ଠିକ୍ ହେଇଯାଇଛି ଆଉ ପୁରା ସୁସ୍ଥ ହେଇକି ଆସିଛି।
ଠାକୁରଙ୍କୁ ମୋର କୋଟି କୋଟି ମୁଣ୍ଡିଆ, ତତେ ସେ ଭଲରେ ଭଲରେ ମୋ ପାଖକୁ ପହଞ୍ଚିଛନ୍ତି।
କେମିତି ବା ଭଲରେ ଭଲରେ ନ ଆଣିବେ ଜେଜେମା? ଯାହାର ଜେଜେମା ଭଗବାନଙ୍କ ପାଖରେ ଏତେ ପୂଜା ବ୍ରତ ରଖୁଛନ୍ତି, ତାଙ୍କ କଥା ତ ଭଗବାନ ନିଶ୍ଚୟ ଶୁଣିବେ ନା। ହେଲେ ଜେଜେମା, ଆଉ ସମସ୍ତେ କୁଆଡ଼େ ଗଲେ?
ସେମାନେ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। ତୁ ଏ ଘରକୁ ଫେରି ଆସିଛୁ ଯେତେବେଳେ, ଏ ଘର ପାଇଁ କେତେ ବଡ଼ ଖୁସି। ହେଲେ ଅକ୍ଷୟ ସକାଳୁ ସକାଳୁ କୁଆଡ଼େ ଯାଇଛି କେଜାଣି, ତା ପଛେ ପଛେ ଶୁଭ ବି ଯାଇଛି।
ନିଲେଶ ବି ଘରେ ନାହିଁ, କେହି ଗୋଟେ ବି ଘରେ ନାହାନ୍ତି। ତତେ ଦେଖିଥିଲେ ନା ସେମାନେ ବହୁତ ଖୁସି ହେଇଥାନ୍ତେ।
ହେଲେ ଜେଜେମା, ତମେ ସମସ୍ତଙ୍କ କଥା କହିଲ, ହେଲେ ଅନୁରାଗ ଭାଇ କଥା ତ କହିଲନି। ସେ କ'ଣ ଘରେ ନାହିଁ?
ଅନୁରାଗ କଥା କ'ଣ କହିବି ଲୋ ମା, ସେ ବହୁତ ଦୁଃଖରେ ଅଛି। ତା ସ୍ତ୍ରୀ ସୁପ୍ରିୟା ଗର୍ଭବତୀ ଥିଲା। ସୁପ୍ରିୟା ଏ ଦୁନିଆ ଛାଡ଼ି ଚାଲିଗଲା ପରେ ତା ଉପରେ ବଜ୍ର ପଡ଼ିଯାଇଛି। ସେ କ'ଣ କରୁଛି କ'ଣ ନ କରୁଛି ସେ ନିଜେ ବି ବୁଝିପାରୁନି। ଆଉ ସେ ରିଚା, ସେ ଏବେ କଳା ଯାଦୁ କରି ଅନୁରାଗକୁ ବଶ କରି ରଖିଛି। ସେ ଡାହାଣୀ ରିଚା ମୋ ସାମ୍ନାକୁ କେବେ ଆସନ୍ତା କି, ମୁଁ ତା ମୁହଁ ଭାଙ୍ଗି ଦିଅନ୍ତି। ହଁ, ମୁଁ ତା ମୁହଁ ଭାଙ୍ଗି ଦିଅନ୍ତି।
ଜେଜେମା, ପ୍ଲିଜ୍ ଜେଜେମା, ଶାନ୍ତ ହୁଅ, ଶାନ୍ତ ହୁଅ ଜେଜେମା। ଜମା ବି କାନ୍ଦୁନି, ସବୁ ଠିକ୍ ହେଇଯିବ। ଏବେ ଯାହା ବି ହବ ସବୁ ଭଲ ହବ ଜେଜେମା। ଆମ ଘର ସହିତ ଆଉ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଇଛି, ହେଲେ ତମେ ଆଉ ବ୍ୟସ୍ତ ହୁଅନି ଜେଜେମା। ଯେଉଁମାନେ ବି ଆମ ଘର ପ୍ରତି ଅନ୍ୟାୟ କରିଛନ୍ତି, ଆମ ଉପରେ ଉପହାସ କରିଛନ୍ତି, ସେମାନଙ୍କ ସମୟ ଏବେ ଆସୁଛି ଜେଜେମା। ଏ ସମୟ ରହିବନି। ଏବେ ସେମାନେ କାନ୍ଦିବେ ଆଉ ଆମେ ହସିବା। ହଁ ଜେଜେମା, ଏବେ ସେ ସମୟ ଆସିଯାଇଛି।
ହଁ ରେ ମା, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ରହ, ମୁଁ ଅକ୍ଷୟକୁ ଫୋନ୍ କରୁଛି। ସେ ଯୋଉଠି ଥିଲେ ବି ତୋ କଥା ଶୁଣି ନିଶ୍ଚୟ ଚାଲି ଆସିବ। ମୁଁ ଫୋନ୍ କରୁଛି।
ଜେଜେମା, ମୁଁ ଯେତିକି ଜାଣିଛି ସେ ହେଉଛି ନକଲି ଅକ୍ଷୟ ପଟ୍ଟନାୟକ। ମୋ ଭାଇ ତ
ନାଇଁ ନାଇଁ ଆକାଂକ୍ଷା, ଇଏ ହେଉଛି ସେଇ ଅକ୍ଷୟ। ର ର, ମୁଁ ତାକୁ ଫୋନ୍ କରୁଛି। ତୋ ସହିତ କଥା ହେଲେ ତୁ ଜାଣିପାରିବୁ। ସେ ନା ଖୁସିରେ ପାଗଳ ହେଇଯିବ। ମୁଁ ଫୋନ୍ କରୁଛି। ହଁ।
ଥାଉ ନା ଜେଜେମା, ଛାଡ଼ ସେସବୁ କଥା। ଯଦି ସେ କୌଣସି କାମରେ ଯାଇଛନ୍ତି ଯାଆନ୍ତୁ, ସେ ଆସିଲେ ମୁଁ ପରେ କଥା ହେଇଯିବି। ଚାଲ, ଆମେ ଦୁଇ ଜଣ ମିଶି ବହୁତ ସାରା କଥା ହେବା, ଚାଲ। ହେଲେ ଜେଜେମା, ଆମ ଆଦ୍ୟା ସେ କୁଆଡ଼େ ଯାଇଛି?
ଆମ ଘରକୁ ମହାଦଶା ପଡ଼ିଛି ଆକାଂକ୍ଷା, ଯାହାଫଳରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ମୋ ଘର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଆଦ୍ୟାର କେସ୍ ଏବେ ଅଦାଲତରେ, ସେ ଏବେ କନ୍ୟା ଆଶ୍ରମରେ ରହୁଛି। ଆଉ ଜାଣିଛୁ, ଆମ ଆଦ୍ୟାକୁ ଅଦାଲତ ଆମ ପାଖରୁ ଛଡ଼େଇ ନେବାକୁ ବସିଛି।
ହଉ ଜେଜେମା, ଚାଲ ଆମେ ବସିକି କଥା ହେବା। ବସ ଜେଜେମା। ଏବେ ତମେ ଆରାମସେ କୁହ ଜେଜେମା, ଆକ୍ଚୁଆଲି ଘଟଣା ସବୁ କ'ଣ ହେଇଛି?
ହଁ ମା, କହିବି, ସବୁ କହିବି। ତୁ ଏତେ ବାଟରୁ ଆସିଛୁ, ତୋତେ ଭୋକ ଶୋଷ ହବନି। ରହ, ମୁଁ ତୋ ପାଇଁ କିଛି ନେଇ ଆସୁଛି।
ନାଇଁ ନାଇଁ ଜେଜେମା, ତମେ ଛାଡ଼। ମୋର ଭୋକ ଶୋଷ ହେଉଛି ତ ଏ ଘରର ମାନ ସମ୍ମାନ ଇଜ୍ଜତ, ଏ ଘରର ଶାନ୍ତି ଆଉ ସୁରକ୍ଷା। ତମେ ଆଗ ମୋତେ କୁହ, ଆଦ୍ୟାକୁ ନେଇ ଅଦାଲତରେ କି କେସ୍ ଚାଲିଛି?
ଅଦାଲତରେ ସେ କେସ୍ ଅନୁରାଗ କରିଛି।